ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆସିଛି ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ସମ୍ବୋଧନ କରି ଏକ ବଡ଼ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଆମେ ଇରାନ ଯୁଦ୍ଧ ଜିତି ସାରିଛୁ। ଇରାନର ଗର୍ବ ଭାଙ୍ଗି ଚୁରମାର ହୋଇଛି ଏବଂ ଆମେରିକା ସେନା ପାଇଛି ଏକ ବଡ଼ ବିଜୟ। ଟ୍ରମ୍ପଙ୍କର କହିବା କଥା ହେଉଛି, ଏହି ଯୁଦ୍ଧରେ ଇରାନ ଭୟଙ୍କର କ୍ଷତି ସହିଛି। ଆମେରିକୀୟ ସେନା ନିଜର ସମସ୍ତ ଟାର୍ଗେଟ ପୂରଣ କରିସାରିଛି। ଇରାନର ସବୁ ନେତା ନିହତ ହୋଇଛନ୍ତି ଏବଂ ସେଠାରେ ନେତୃତ୍ୱ ପରିବର୍ତ୍ତନ ହୋଇଛି। କେବଳ ସେତିକି ନୁହେଁ, ଇରାନର ନୌସେନା, ମିସାଇଲ ଭଣ୍ଡାର ଏବଂ ଡ୍ରୋନ୍ ଶକ୍ତିକୁ ସମ୍ପୂର୍ଣ୍ଣ ଶେଷ କରିଦିଆଯାଇଛି। ଏପରିକି ଇରାନର ଆଣବିକ କେନ୍ଦ୍ରଗୁଡ଼ିକ ମଧ୍ୟ ଏବେ ମାଟିରେ ମିଶିଯାଇଛି। ଆମେରିକାର ସୁରକ୍ଷା ପାଇଁ ଏହି ଆକ୍ରମଣ ଜରୁରୀ ଥିଲା ବୋଲି ଟ୍ରମ୍ପ ଦୋହରାଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ପାଖରେ ଏବେ ପ୍ରଚୁର ପରିମାଣର ତେଲ ରହିଛି। ଏପରିକି ଆମେରିକା ଏବେ ରୁଷ ଅପେକ୍ଷା ଅଧିକ ତେଲ ଉତ୍ପାଦନ କରୁଛି। ତେଣୁ ହରମୁଜ ପ୍ରଣାଳୀ ଉପରେ ଆମେରିକା ଆଉ ନିର୍ଭରଶୀଳ ନୁହେଁ। ଅପରେସନ୍ ଏପିକ୍ ଫ୍ୟୁରୀ ଏବେ ବି ଜାରି ରହିଛି ଏବଂ ସେନାର ଚୂଡ଼ାନ୍ତ ଲକ୍ଷ୍ୟ ହାସଲ ପରେ ହିଁ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଇରାନ ସହ କୌଣସି ଚୁକ୍ତି ହୋଇନାହିଁ ଏବଂ ଯୁଦ୍ଧ ଏବେ ବି ଶେଷ ହୋଇନି ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। କିନ୍ତୁ ବିଜୟ ହୋଇସାରିଥିବାରୁ ଏବେ ସୈନ୍ୟଙ୍କ ଫେରିବାର ବେଳ ଆସିଯାଇଛି। ମାତ୍ର କିଛି ଦିନର ଲଢ଼େଇରେ ଇରାନ ନିଜର 45,000 ନାଗରିକଙ୍କୁ ହରାଇଥିବା ବେଳେ ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରିଛି। ବିଶ୍ୱ ରାଜନୀତିରେ ଏବେ ଟ୍ରମ୍ପଙ୍କର ଏହି ସମ୍ବୋଧନ ଏକ ବଡ଼ ଝଡ଼ ସୃଷ୍ଟି କରିଛି।